ବଢ଼ିଲା ଗ୍ରାଣ୍ଟିନେଟ୍। ଗୁରୁତ୍ୱପୂର୍ଣ୍ଣ ଖବର, ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କର ଗ୍ରାଣ୍ଟିନେଟ୍କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗ୍ରାଣ୍ଟିନେଟ୍ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ପିଛିଲା ଭାବେ 2022 ଜାନୁଆରୀ 1ରୁ ଏହା ଲାଗୁ ହେବ। ଏହା ବ୍ୟତୀତ 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଚଳିତ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବରେ ମୋହର ବାଜିଛି। 12ଟି ପ୍ରସ୍ତାବରେ ମୋହର ବାଜିବା ସହିତ ବଢ଼ିଲା ଗ୍ରାଣ୍ଟିନେଟ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ଥିଲା ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ, ଯେଉଁଥିରେ 12ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଅନୁଦାନପ୍ରାପ୍ତ ଘରୋଇ କଲେଜ କର୍ମଚାରୀଙ୍କର ଗ୍ରାଣ୍ଟିନେଟ୍ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ବୈଠକରେ ଗ୍ରାଣ୍ଟିନେଟ୍ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଏହାସହ 12ଟି ପ୍ରସ୍ତାବରେ ମଧ୍ୟ ମୋହର ବାଜିଛି। ପିଛିଲା ଭାବେ 2022 ଜାନୁଆରୀ 1ରୁ ଲାଗୁ ହେବ। 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଇଏ କ୍ୟାବିନେଟ୍ ପ୍ରଥମ କ୍ୟାବିନେଟ୍ ବୈଠକ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିହର, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏ ବାବଦରେ ଟିକେ।
ନିଶ୍ଚିତ ଦେଖନ୍ତୁ, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକ ପରେ 12ଟି ପ୍ରପୋଜାଲ ବା 12ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଥିବା ସୂଚନା ମିଳୁଛି ଏବଂ କିଛି ସମୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଫିସିଆଲି ସେମାନେ ତାଙ୍କର ଘୋଷଣା କରିବେ କୋଉ କୋଉ 12ଟି ପ୍ରପୋଜାଲ ବର୍ତ୍ତମାନ କ୍ୟାବିନେଟର ଅନୁମୋଦନ ଲାଭ କରିଛି। କିନ୍ତୁ ଯାହା ସୂଚନା ମିଳୁଛି ସେ ଅନୁସାରେ ଯଦି ଦେଖିବେ ଯେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କର ଗ୍ରାଣ୍ଟିନେଟ୍ ବଢିଛି ଏବଂ ପିଛିଲା ଭାବେ ତାହା ଜାନୁଆରୀ 1, 2022ରୁ ଲାଗୁ କରାଯିବ, ଏ କଥା ମଧ୍ୟ ଆଜି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଇଥିବା ସୂଚନା ମିଳୁଛି। ତା ସହିତ ଯୋଉ ଗ୍ରାମୀଣ ପାଇପ୍ ଜଳ ଯୋଗାଣର ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯେଉଁଥିରେ ଯାହାକି ଯାଜପୁରର ବରୀ ଏବଂ କୋରେଇ ବ୍ଲକରେ ନିର୍ମାଣ ହେବ। ଠିକ ସେଭଳି ଭାବରେ ନୟାଗଡ଼ର ଦଶପଲ୍ଲା, ଗଣିଆ, ନୂଆଗାଁରେ ମଧ୍ୟ ତିନିଟି ପାନୀୟ ଜଳ ପ୍ରକଳ୍ପ ହବ ଏବଂ ମାଲକାନଗିରିରେ ମଧ୍ୟ ଚାରିଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ ର ମଞ୍ଜୁରୀ ମିଳୁଥିବା ସୂଚନା ମିଳୁଛି। ଅର୍ଥାତ୍ ପାନୀୟ ଜଳ ପ୍ରକଳ୍ପ ଉପରେ ଫୋକସ କରାଯାଇଛି ଏବଂ ପିଇବା ପାଣି ଘରକୁ ଘର କେମିତି ପହଞ୍ଚିବ ସେଥିପାଇଁ ଯୋଉ ପ୍ରପୋଜାଲ ଥିଲା ସେ ପ୍ରପୋଜାଲକୁ କ୍ୟାବିନେଟର ମୋହର ମାରିଥିବା ଜଣାପଡୁଛି। ଅନ୍ୟପଟେ ଯଦି ଦେଖିବେ, ଓବିସି କମିଶନ ଆଇନରେ ସଂଶୋଧନ କରାଯାଇଛି, କିନ୍ତୁ ବିସ୍ତୃତ କଣ ସଂଶୋଧନ କରାଯାଇଛି, ଆଇନର କଣ କଣ ସବୁ ସଂଶୋଧନ କରାଯାଇଛି ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକ ଭାବେ ଯାହା ଜଣାପଡୁଛି ଯେ ଓବିସି କମିଶନ, ପଛୁଆ ବର୍ଗ କମିଶନ ଆଇନରେ କିଛି ସଂଶୋଧନ ହେଇଛି। ଠିକ ସେଭଳି ଭାବରେ ଯଦି ଆପଣ ଦେଖିବେ, କର୍କଟ ରୋଗୀଙ୍କ ପାଇଁ ଆବାସ ପାଇଁ 2 ଏକର ମାଗଣା ଜମି ଦେବେ ବିଏସ୍ଏସ୍ଆର କର୍କଟ ଇନଷ୍ଟିଚ୍ୟୁଟକୁ, ତ ତାର ଗୋଟେ ପ୍ରପୋଜାଲ ମଧ୍ୟ ହେଇଛି। ଜଳେଶ୍ୱରର ଗୋବିନ୍ଦ ଘାଟର ସୁବର୍ଣ୍ଣରେଖା ନଦୀ ଉପରେ ବ୍ରିଜ ନିର୍ମାଣ ହବ, ତାକୁ ନେଇକି ଟେଣ୍ଡର ଯୋଉ ଆହ୍ୱାନ କରାଯାଇଥିଲା ତାକୁ ମଧ୍ୟ ଅନୁମୋଦନ ମିଳିଥିବା କଥା ସୂଚନା ମିଳୁଛି। ଠିକ ସେଭଳି ଭାବେ ଓଡ଼ିଶା ଗ୍ରୁପ ବି କର୍ମଚାରୀଙ୍କ ନିଯୁକ୍ତି ସେବା ରେ ମଧ୍ୟ ସଂଶୋଧନ ହେଇଛି। ଜିଏସଟି, ବାଣିଜ୍ୟ କର, ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଅଧିନିୟମକୁ ମଧ୍ୟ ସଂଶୋଧନ ହେଇଥିବା କଥା ଜଣାପଡୁଛି। ତ ଏଭଳି ଭାବରେ ଯଦି ଦେଖିବେ, ପ୍ରାୟ ପାଖାପାଖି 12ଟି ପ୍ରପୋଜାଲକୁ କ୍ୟାବିନେଟର ଅନୁମୋଦନ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ବା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାବିନେଟର ବୈଠକ ଯଦିଓ ଶେଷ ହେଇଛି, କିନ୍ତୁ ବିସ୍ତୃତ ସୂଚନା ଆସିନାହିଁ। କିଛି ସମୟ ପରେ ବିସ୍ତୃତ ସୂଚନା ଆସିବ, କିନ୍ତୁ ପ୍ରାଥମିକ ଭାବେ ଯାହା ଇନଫର୍ମେସନ ମିଳିଛି ସେଥିରେ 12ଟି ପ୍ରପୋଜାଲକୁ କ୍ୟାବିନେଟର ଅନୁମୋଦନ ମିଳିଥିବା କଥା ଜଣାପଡୁଛି।
ଓକେ, ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ପିଛଲା ଭାବେ 2022 ଜାନୁଆରୀ 1ରୁ ଇଏ ଲାଗୁ ହେବ ଗ୍ରାଣ୍ଟିନେଟ୍ ଏବଂ 12ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ପରବର୍ତ୍ତୀ ସମୟରେ ଯେହେତୁ ବିସ୍ତୃତ ଭାବରେ ୟା ଉପରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ।